ତ ହାଏ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜିର ଗୋଟେ ଭଲ ଦିନକୁ ନେଇ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଯାଇଛି। ତ ଆଜିର ଭିଡ଼ିଓରେ ରହିଛି କେକ୍ ବନେଇବା। ମୁଁ କେମିତି କେକ୍ ବନାଯାଏ ସେଇଟା ଶିଖେଇବି। ଛୋଟ ଛୋଟ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, କୁରକୁରି କୁରକୁରି ଖାଉଛନ୍ତି, ବିସ୍କେଟ୍ ଖାଇବାକୁ ମଙ୍ଗୁନାହାନ୍ତି, ବିସ୍କେଟ୍ରେ କେମିତି ସହଜରେ ବନେଇ ହେବ କେକ୍, ମୁଁ ସେଇ ବାବଦରେ କିଛି ଜଣେଇବି। ତ ଚାଲନ୍ତୁ ଆମେ ବନେଇବା କେକ୍।
ମାନେ ଚାଲନ୍ତୁ ଆରମ୍ଭ କରିଦେବା ଆମର ଆଜିର ଭିଡ଼ିଓ। ମୁଁ କଢ଼େଇ ବସାଇ ସାରିଲିଣି, ଏବେ ସେଥିରେ ବାଲି ଦେବି। ଦେଖନ୍ତୁ, ମୁଁ ବାଲି ଦେଇଦେଇଛି। ବାଲି ତାତିବା ଭିତରେ ଚାଲନ୍ତୁ ଆମେ ରେଡ଼ି କରିଦେବା ତା ବେଟର। ଦେଖନ୍ତୁ, ନେଇଛି ମୁଁ ହାପି ହାପି ବିସ୍କେଟ୍ ଦୁଇଟା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଚାମଚ ତେଲ ନେବା, ଆଉ ହାଫ୍ ନେଇଯିବା। ଚିନି ଗୋଟେ ଚାମଚ ଦେବା। ଏବେ ତାକୁ ମିକ୍ସ କରିବା। ଦେଖନ୍ତୁ, ଅଧା ମିଶିଗଲାଣି। ଏବେ ଆମେ ଅମୁଲ ଗୋଳେଇଥିବା ପାଣିକୁ ମିଶାଇଦେବା। କ୍ଷୀର ପକାଇଦେବେ ଯଦି କ୍ଷୀର ଥିବ। ଯଦି କ୍ଷୀର ନଥିବ ତାହେଲେ ଅମୁଲ ପାଉଡ଼ର ଆଣିକି ଗୋଟେ ଚାମଚ ପାଣିରେ ଗୋଳେଇକି ପକାଇଦେବେ। ଓକେ, ମୁଁ ଗୋଟେ ଚାମଚ ନେଇଛି, ଆପଣ ଅଧିକ ନେଇପାରିବେ। ଦେଖନ୍ତୁ, ଏବେ ଚିନି ପୁରା ମିଶିଯାଇଛି। ଏବେ ଆମେ ଏଥିରେ ବିସ୍କେଟ୍ ପାଉଡ଼ରକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ମିକ୍ସ କରିବେ, ଯେମିତି ଲମ୍ପସ୍ ରହିବନି, ନହେଲେ କେକ୍ଟା ଭଲସେ ହେବନି। ବେଟରଟା ଦେଖନ୍ତୁ, ଏଇଭଳିଆ କରିବେ, ବେଶୀ ପାଣିଆ କରିବେନି କି ବହଳିଆ ବି କରିବେନି, ବିଲକୁଲ ଏମିତି ହିଁ ରହିବ। ଏବେ ଆମେ ବେକିଂ ସୋଡ଼ା ପକାଇବା। ଦେଖନ୍ତୁ, ମୁଁ ଏତିକି ବେକିଂ ସୋଡ଼ା ନେଇଛି। ଆପଣ ଚାହିଁଲେ ଇନୋ ନେଇପାରିବେ। ଯଦି ବେକିଂ ସୋଡ଼ା ନ ମିଳିବ ତେବେ ଦୋକାନରେ ଇନୋ ମିଳୁଛି, ଇନୋ ନେଇଯିବେ। ଇନୋରୁ ଗୋଟେ ପ୍ୟାକେଟ୍ରୁ ହାଫ୍ ପକାଇବେ, ଗୋଟେ ପ୍ୟାକେଟ୍ ପୁରା ପକାଇବେନି, ହାଫ୍ ପକାଇବେ। ଏବେ ମିକ୍ସ ହେଇଯାଇଛି। ଆମେ ଏବେ କେକ୍ ଟିନ୍କୁ ସଜେଇଦେବା। ଦେଖନ୍ତୁ, ମୁଁ ଏଇ ଗିନା ନେଇଛି କେକ୍ ବନାଇବା ପାଇଁ। ମୁଁ ତେଲ ଦେଇଛି, ତାକୁ ଚାରିଆଡ଼େ ସବ୍ କରିଦେବି। ମୁଁ ଚାରିପାର୍ଶ୍ୱରେ ତା'ର ଅଏଲ୍ ଲଗେଇ ଦେଇଛି। ଏବେ ଆମେ ଏଥିରେ କିଛି ବିସ୍କୁଟ ଗୁଣ୍ଡ ଦେବା। ଆପଣଙ୍କ ପାଖରେ ଯଦି ମଇଦା ଆଭେଲେବଲ୍ ଥିବ ମଇଦା ଦେଇଦେବେ, ନହେଲେ ବିସ୍କୁଟ ଗୁଣ୍ଡ ଦେଲେ ବି ଚଳିବ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ଆମେ ବେଟରକୁ ଆ ଭିତରେ ପୁରେଇବା। ଦେଖନ୍ତୁ, ବେଟର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ତା ଦେହରେ ଭରିବା। ରେଡ଼ି ହେଇଗଲା। ଏବେ ଆମେ କଡ଼ା ଭିତରେ ରଖିବା। ଦେଖନ୍ତୁ, ବାଲି ପୁରା ତାତିଗଲାଣି। ମୁଁ ଏବେ ଗିନାକୁ ରଖିଦେଲି, ତାପରେ ଢାଙ୍କିଦେବା କିଛି। ଦେଖନ୍ତୁ, ମୁଁ ଏବେ କଭର୍ କରି ଢାଙ୍କି ଦେଇଛି। ଏବେ ଆମେ ତାକୁ 15 ମିନିଟ୍ କିମ୍ବା 20 ମିନିଟ୍ ଛାଡ଼ିଦେବା, ତାପରେ ଆସିକି ଚେକ୍ କରିବା। ଟିକେ ଧୀରେ ଧୀରେ ଜାଳ ଦେବେ ଆପଣ, ଗ୍ୟାସ୍ର ମିଡ଼ିୟମକୁ ପୁରା ଲୋ କରିଦେବେ। ମୁଁ ଚୁଲିରେ କରୁଛି, ତେଣୁ ପୁରା ଲୋ କରିଦେଇଛି ଜାଳକୁ। ତ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା।
ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଏବେ ଦେଖିବା। କେକ୍ ଏକଦମ ଫୁଲିଗଲାଣି, ଦେଖନ୍ତୁ, ବାସିଲାଣି ବି, ଧୂଆଁ ହେଉଛି ଜଣାପଡ଼ୁନି, ଫୁଲିଗଲାଣି କେକ୍। ଆଉ ଟିକେ ହେଇଯିବ, ଆଉ 5-10 ମିନିଟ୍ ଛାଡ଼ିଦେବା।
30 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଏବେ ଖୋଲିକି ଦେଖିବା। କଞ୍ଚାଟେ ଭର୍ତ୍ତି କରିକି ଦେଖିବି। ଦେଖନ୍ତୁ, ଟିକେ ବି ଲାଗୁନି। ଏବେ ବାହାରୁ ଖୋଲିଦେବା। ଦେଖନ୍ତୁ, କେକ୍ ଏକଦମ ରେଡ଼ି ହେଇଛି। ମୁଁ ଥଣ୍ଡା କରିକି ଖୋଲିକି ଦେଖାଉଛି।
ତ ସାଙ୍ଗମାନେ, କେକ୍ ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଟିକେ ବି କୁଆଡ଼େ ଲାଗିନି, ପୋଡ଼ିନି, ବହୁତ ଭଲ ଭାବରେ ହେଇଛି। ଛୋଟ ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ନିହାତି ଘରେ ଏମିତି ବନାନ୍ତୁ ଆଉ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଯଦି ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଏବେ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲୁ, ନମସ୍କାର।